ମାଲ ଦରିଆ ମେଁ ଡାଲ୍। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବୁହାଳିପାଳ ଗ୍ରାମ ପଞ୍ଚାୟତରେ ଥିବା କାଲିଯୋଡ଼ି ଡ୍ୟାମ୍ରୁ ଆସିଥିବା କୁନୁଆ ପାଖ କେନାଲ ଏମ୍ଆଇ ଅଧୀନରେ ଅଛି। ବହୁଳିପାଳ ଗ୍ରାମ ପଞ୍ଚାୟତରେ ହୋଇଥିବା ଏନ୍ଆର୍ଜିଏସ୍ ଏହି କେନାଲ ଉପରେ ଏବେ କାମ ଚାଲିଛି। ଫଳକ ତିଆରି କରାଯାଇଛି। ଫଳକ ଉପରେ କୌଣସି କାର୍ଯ୍ୟ ବିଷୟରେ କିଛି ଲେଖା ନାହିଁ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏମ୍ଆଇ କାମ ଉପରେ ପଞ୍ଚାୟତ ଏନ୍ଆର୍ଜିଏସ୍ କାର୍ଯ୍ୟ ହେଲା କିପରି? ମାଟି କାମ ନ କରି ଧନୀ ଓ ଚାକିରି କରିଥିବା ଲୋକଙ୍କ ନାମରେ ଲେବର ଡିମାଣ୍ଡ ଦେଖାଇ ବିଲ୍ ପାସ୍ କରିଛନ୍ତି। କେନାଲ କରାଯାଇଥିବା କାର୍ଯ୍ୟ ଯାହାକି ଅତି ନିମ୍ନମାନର। ସିମେଣ୍ଟ ପରିମାଣର ଅଧା ଦିଆଯାଇଥିବା ବେଳେ କ୍ରସର ଗୁଣ୍ଡ ଦିଆଯାଇଛି। 20 ଚିପ୍ସ ବଦଳରେ 60 ଚିପ୍ସ ଦେଉଛନ୍ତି। ଏହି କେନାଲର ତିନୋଟି ଗ୍ରାମ ପଞ୍ଚାୟତ ଅଧିବାସୀ ନିର୍ଭର କରନ୍ତି। ବହୁଳିପାଳ ପଞ୍ଚାୟତର ସରକାରୀ କନିଷ୍ଠ ଯନ୍ତ୍ରୀଙ୍କ କାମ ହେଉଥିବା ସ୍ଥାନକୁ ଆସନ୍ତି ନାହିଁ। ଅଫିସରେ ରହି ମନ ଇଚ୍ଛା ବିଲ୍ କରନ୍ତି। ଗ୍ରାମବାସୀ ପଚାରିବାରୁ ନିର୍ବାହୀ ଯନ୍ତ୍ରୀ କହିଲେ, କାମ ଠିକ୍ଠାକ୍ ଚାଲିଛି। ଯେଉଁଭଳି ଭାବରେ କାମ ଚାଲିଛି, ତାହା ବର୍ଷା ଦିନ ଆଗରୁ ଭାଙ୍ଗିଯିବାର ସମ୍ଭାବନା ରହିଛି। ଅଞ୍ଚଳବାସୀଙ୍କ ଦାବି, ସେଣ୍ଟ୍ରାଲ ସ୍କ୍ୱାଡ୍ ଓ ଭିଜିଲାନ୍ସର ତଦନ୍ତ କରିବାକୁ ଦାବି ହୋଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।